Good morning, welcome to my official Suchismita vlog. ଆଜି ହେଉଛି daily life vlog part 3, May 20। So ଆଜି ମେ 20ର ତ ବ୍ଲଗ୍ ବିଲକୁଲ ପଡ଼ିବନି। ମୁଁ ଏଇ ଭିଡ଼ିଓ କରିବାର ରିଜନ୍ ହେଉଛି କାହିଁକିନା ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ମୋର ଅପଲୋଡ଼ କରିବି, ଯେଉଁଟାକି ମେ 18ର ମୋ ବର୍ଥଡ଼େର। ମୋ ବର୍ଥଡ଼େରେ ମୁଁ ଯେଉଁ ବ୍ଲଗ୍ଟା କରିଥିଲି, ଆପଣମାନଙ୍କୁ ମୁଁ ସେଇଟା ସେୟାର କରିନି, କାହିଁକିନା ଅଲରେଡ଼ି ଗୋଟେ ଦିନ ପଳେଇଲାଣି। ସୋ ମୁଁ ଭାବିଛି ମୁଁ ଆଜି ସେଇଟାକୁ ଅପଲୋଡ଼ କରିଦେଉଛି, ମାନେ କରିଦେଇଛି କ'ଣ, ଅଲରେଡ଼ି ମୁଁ କରିସାରିଲିଣି। ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ବର୍ଥଡ଼େ ଦିନ କ'ଣ କରିଥିଲି, କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଷ୍ଟକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଆପଣମାନେ ପ୍ଲିଜ୍ ଏନ୍ଜୟ କରନ୍ତୁ। ମୁଁ ଚାଲିଲି। Hello friend, good morning, welcome to my official Suchismita vlog. ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା। ଆଜି ହେଉଛି ଫୁଲ୍ ବ୍ଲଗ୍ ପାର୍ଟ 3, କାହିଁକିନା ଆଜି ମୁଁ ସକାଳୁ ସକାଳୁ ମୁଁ କେଉଁଠି ଛାତ ଉପରେ ଆକ୍ଚୁଆଲି ମୁଁ ଅଛି, କାହିଁକିନା ମୁଁ ଆଜି ଭୋରୁ ଆଜି ମୁଁ ବହୁତ ଜଲ୍ଦି ଉଠି ଯାଇଛି। ଘରେ ଟିକେ ମୋର କାମ ଥିଲା ଆଜି, ତ ମୁଁ ସବୁ ଲୁଗାପଟା ଧୁଆଧୁଇ କରି ମୁଁ ଛାତକୁ ପଳେଇ ଆସିଲି। ଭାବିଲି ମୁଁ ଏଇଠୁ ଇଣ୍ଟ୍ରୋଟା ନେଇଯିବି, ଆପଣଙ୍କୁ ଦେଇଦେବି। ସୋ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ, କାହିଁକିନା ଆଜି ମୋର ବର୍ଥଡ଼େ। ତ ମୁଁ କେବେ ବର୍ଥଡ଼େ ଏମିତିରେ ସେଲିବ୍ରେସନ୍ କରେନି, କିନ୍ତୁ ଫିର୍ ବି ମୁଁ ଦେଖିବା ଆଜି ଦିନରେ ମୁଁ କ'ଣ କରୁଛି କ'ଣ ନାହିଁ, ହେଉଛି କି ହେଉନି ସେଇଟା ତ ପର କଥା। ତ ବେଶୀ କିଛି ମୁଁ କହିବିନି, ଆପଣମାନେ ମୋ ସହ ଯୋଡ଼ି ହେଇକି ରୁହନ୍ତୁ। ଦିନଯାକ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ ଯଦି ଭଲ ଲାଗିଲା ମୋ ଭିଡ଼ିଓକୁ, ତାହେଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଭଲ କମେଣ୍ଟ ଦେବେ। ଯଦି କିଛି ଖରାପ ଯଦି ମୋର ଆପଣଙ୍କୁ ଲାଗୁଥିବ, ଦେନ୍ ଆପଣମାନେ ପ୍ଲିଜ୍ ମୋତେ ସଜେସନ୍ କରିବେ ମୁଁ କ'ଣ କରିବି କ'ଣ ନାହିଁ। ସୋ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ ଏବେ। ରେଡ଼ି ସୁଚିସ୍ମିତା? ୟେସ୍, ଚାଲନ୍ତୁ। ପଳେଇ ଆସିଲି ଘରକୁ। ମୁଁ ଯାଇ ମୋ ମା ପାଟି କରିବ, କ'ଣ କରୁଛୁ କ'ଣ ନାହିଁ। ଶୁଖେଇଦେଲୁ।
ସାଙ୍ଗମାନେ, ମୋ ଭାଇର ମୋର ନା ଆକ୍ଚୁଆଲି ଝଗଡ଼ା ହେଇଯାଇଛି ଖାଇବାକୁ ନେଇକିନା। ସିଏ କହୁଛି ମୋ ପାଇଁ ମ୍ୟାଗି ବନେଇଦେ। ମୁଁ କହିଲି ବିନା ପିଆଜ ରସୁଣ ଆଜି ମ୍ୟାଗି ମୁଁ ବନେଇବିନି, ଆଉ କ'ଣ କହ। ହେଲେ ମୋତେ ତ ଇଚ୍ଛା ନାହିଁ ଖାଇବା ପାଇଁ। ମୁଁ କହୁଛି ମୁଁ ଖାଇବିନି ବୋଲି। ତ ମୁଁ କହିଲି ଯଦି ମୁଁ ବନେଇବି ତାହେଲେ ମୁଁ ପାସ୍ତା ବନେଇଦେବି କି ଆଉ କ'ଣ ବନେଇଦେବି ନହେଲେ। ତ ସିଏ କହୁଛି ମୁଁ କ୍ଷୀର ପକେଇବା ପାସ୍ତା ମୁଁ ଜମା ଖାଇବିନି, ତୁ ମୋ ପାଇଁ ଆଉ କ'ଣ ବନେଇଦେବ। ଚାଲନ୍ତୁ ଦେଖିବେ, ମୁଁ ତାକୁ ପଚାରିବି, ସେ କେମିତି ରାଗିକିନା ମୋତେ କେମିତି କହିବ। ଚାଲନ୍ତୁ ଦେଖିବେ, ଚାଲନ୍ତୁ। ଭାଇ, କ'ଣ ଖାଇବୁ କହ? ହଁ, କରେ ତତେ କି ଜଣା ଯେ କ'ଣ ଖାଇବୁ? ଖାଇବୁ କହ। ମ୍ୟାଗି ଖାଇବୁ କହୁଥିଲୁ ପରାରେ। ତ ମନ୍ଦିର ଯିବୁ? ସାଗର ଭାଇ କହିଲେ ଟି ଯିବୁ ଯଦି ତାହେଲେ ତୁ ଖାଇବୁନି, ଆଉ ଯଦି ନ ଯିବୁ ତାହେଲେ ଆଣେ, ମୁଁ ବନେଇଦେବି, ଖାଇବୁ କି କ'ଣ? କ'ଣ କହୁଛୁ? ହଁ, ହ୍ୱାଇଟ୍ ସସ୍ ପାସ୍ତା ଖାଇବୁ? ସେଇଟା ଖାଇଦେଲେ କ'ଣ ହେଇଯାଉଛି କି? କ'ଣ ହେଇଯାଉଛି ସେଇଟା ଖାଇଦେଲେ? ସେଠି କହ କ'ଣ ବନା ହବ, କ'ଣ କହ, ସେଇ ଅନୁସାରେ ମୁଁ କ'ଣ ବନେଇବି କି କ'ଣ ନାହିଁ କହ ମୋତେ, ସେଇ ଅନୁସାରେ। ଟାଇମ୍ ଆସିକି ହେଲାଣି। ମ୍ୟାଗି ଖାଇବୁ? ବିନା ପିଆଜ ରସୁଣ, ଖାଲି ଗରମ ମସଲା ପକେଇ କରିବି? ଗରମ ମସଲା ପକେଇ ସେ କ'ଣ ଲାଗିବ ଯେ? ହଉ, ମୁଁ ଦେଖେ କ'ଣ କରୁଛି କ'ଣ ନାହିଁ। ମମି, ସେ ମ୍ୟାଗି ଖାଇବ ଲୋ କହୁଛି। ମୁଁ ତ କହିଲି, କହୁଛି ଗରମ ମସଲା ପକେଇକି କରେ। ଗରମ ମସଲା ପକେଇକି କ'ଣ କରିବି ଯେ? ମୁଁ କହିଲି ହ୍ୱାଇଟ୍ ସସ୍ ପାସ୍ତା ଖାଇବୁ? କହୁଛି ନା, ଛି, ମୁଁ ଖାଇବିନି, ସେ କ୍ଷୀର ବାଲା। କହୁଛି କ୍ଷୀର ବଟର ବାଲା ମୁଁ ଖାଇବିନି। କହୁଛି କ୍ଷୀର ବଟର ବାଲା ମୁଁ ଖାଇବିନି ହ୍ୱାଇଟ୍ ସସ୍ ପାସ୍ତା। ଏନେ କହିବୁ, ଏନେ ଆଉଥରେ କହିବ, କାହିଁ କହୁଛୁ? କ'ଣ ବନେଇବି ମୁଁ ନିଜେ ବି ଜାଣିପାରୁନି। ସିମେଇ ଖା ନା? ସିମେଇ ଖାଇବିନି। ହଉ, ମୁଁ ଟିକେ ଭାବେ ମୁଁ କ'ଣ କରିବି କ'ଣ ନାହିଁ, ଖାଇବ ମୋ ଭାଇ। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ କ'ଣ ବନେଇବି ଆପଣମାନଙ୍କୁ ମୁଁ ଦେଖାଉଛି। ଟିକେ ଆମ ଏଠି ନଟଙ୍କି ଚାଲେ ମୋ ଭାଇର ଖାଇବାକୁ ନେଇକିନା ସବୁ, ସେଥିପାଇଁ ମୁଁ ଏଠି ଟିକେ ପାସ୍ତା କରିଦେଉଛି ଦେବି ଭାଇ ପାଇଁ ଏଠି। ତାପରେ ଭାଇ ପାଇଁ ଟିକେ ମୁଁ ମ୍ୟାଗି ବନେଇଦେବି, କାହିଁକିନା ସେ ମ୍ୟାଗି ଖାଇବ କ'ଣ। ତ ମୁଁ ଭାବି ଦେଉଛି ଭାଇ ପାଇଁ ଏଠି ମ୍ୟାଗି, ତା ପାଇଁ ମୁଁ ମ୍ୟାଗି ବନେଇଦେବି। ଆଜି ବିନା ପିଆଜ ରସୁଣ ତ ଆମର ମ୍ୟାଗି ତା ପାଇଁ ଦୁଇଟା ପାସ୍ତା କରିଦେବି।
ମ୍ୟାଗି। ତ ଆପଣମାନେ ଯେଉଁମାନେ ୟା ରେସିପିଟା ଦେଖିବାକୁ ଚାହୁଁଛନ୍ତି, ୟା ରେସିପି କ'ଣ, ହଁ, ଯଦି ବି ଦେଖିବେ, ଦେନ୍ ମୁଁ ଅପଲୋଡ଼ କରିଦେବି, ତ ଯାଇକିନା ଚେକ୍ କରିଦେବେ ଆପଣମାନେ ମୋ ସର୍ଟସ୍ ଭିଡ଼ିଓରେ। ହେଇଗଲା ମ୍ୟାଗି। ଆକୁ ମୁଁ ଜଲ୍ଦି ଜଲ୍ଦି ସର୍ଭ କରିଦିଏ। ଦେନ୍ ଦେଖିବା ଆଉ କ'ଣ କରିବା। ବଢ଼ିଆ ସୁନ୍ଦର ଦେଖାଯାଉଛି।
ହଁ ମା, ଭଲ ଲାଗୁଛି। ଟିକେ ଖାଇଦେ, ଥୋଇଦେ, ନହେଲେ ଆଇଲା ମା। ଦେଖ ଦେଖ, ତା ମ୍ୟାଗି ଖାଇ ଦଉଛି ବୋଲି ସେ କେମିତି ହଉଛି। ଭାଇ, ଟିକେ ଦଉନୁ, ଟିକେ ପୋଜ ଦଉନୁ। ଭାଇ କହ, କେମିତି ଲାଗୁଛି?
ଖାଇନି ଏକା, ଲାଇନ୍ ପଳେଇଲା।
କେମିତି ଲାଗୁଛି କହ।
ଚଳିବ।
ଚଳିବ ତ ଥୋଇଦେବୁ, ଚଳିଲା ପରି ଖାଇକି ଥୋଇଦେବୁ ଧୀରିକିନା ହେଲା।
ଫିଙ୍ଗନ୍ତିନି ଖାଲି।
ହଁ, ତୋର କିଛି ଫିଙ୍ଗନ୍ତିନି, କିନ୍ତୁ ତୋର ଚଳିବ ସବୁ।
ଏବେ ବନେଇବା ପାସ୍ତା, ମାମା ଆଉ ମୋ ପାଇଁ ପାସ୍ତା। ୟା ରେସିପିଟା ଆପଣମାନେ ସର୍ଟସରେ ଦେଖିବେ, ମୁଁ ତ କହିଛି ବାର ବାର ଆପଣମାନଙ୍କୁ।
15 minutes later.
ତ ମୋର ତ ପାସ୍ତା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଯାଉଛି ଏବେ ମାମାର ମୋର ଟେଷ୍ଟ କରିବୁ, ମାମାକୁ ପଚାରିବା କେମିତି ଲାଗୁଛି। ଚାଲନ୍ତୁ।
କେମିତି ହେଇଛି କହ।
ସେତେବେଳେ କହିଲୁ କଲି, ଏବେ କହୁଛୁ କଲି, ସେ
ସେଇଟା ମ୍ୟାଗିଟା ଟେଷ୍ଟ କଲା ନା, ତ ସେଥିପାଇଁ। ଏଇଟା ପାସ୍ତାଟା କେମିତି ଲାଗୁଛି, ମୁଁ ଯେଉଁ ବନେଇଛି ପାସ୍ତା। ହୁଁ, ନାଇଁ କହ। ହଉ, ମୁଁ ଯାଏ ଖାଏ, ଦେଖିବା।
ମୁଁ ବନେଇଛି, ମୁଁ ଟିକେ ଟେଷ୍ଟ କରିବି, ତାପରେ ଯାଇନା। ସେଦିନ ଭଲ ଲାଗୁଥିଲା ନାଇଁ କି? ଆଜି ଦେଖିବା କେମିତି ଲାଗୁଥିବ।
ଆପଣ ଧରା ଦେବ ଏ ଚୁଟି ନା କଣ?
ଭଲ ଲାଗୁଛି, କିନ୍ତୁ ସକାଳୁ ସକାଳୁ ଏଗୁଡ଼ା ଖାଇଲେ ଭଲ ନାହିଁ ଏତେ।
ମଜା ନା।
ସତ କଥା। ମୁଁ ଖାଇଦିଏ, ତାପରେ ଯାଇକିନା ଦେଖିବା।
ଖାଇବା ଆମର କମ୍ପ୍ଲିଟ୍। ଏବେ କ'ଣ କରିବା ଆମେ? ଯେଉଁ ଏତିକି ସବୁ ରୋଷେଇ କଲି, ତାର ଯେଉଁ ବେପାର କରି ପକେଇଛି ବାସନ, ସେତିକି ସବୁ ଧୋଇବି ଏଇନେ। ହଁ, ଲୋକମାନେ କେମିତି ସବୁ କରୁଥିବେ ନାଇଁ, ଡେଲି ଧୋଉଥିବେ, ଏତେ ଏତେ ବନଉଛନ୍ତି ଆମ ହାତରେ। ଇଏ ବାପା, ଏ କରେଣ୍ଟ ବି ପଳେଇଲାଣି, ଦେଖୁନୁ। କ'ଣ କରିବୁ ତୁ? ଯାଉଛି, ଦେ ଜଲ୍ଦି ଖାଇକି ମୋତେ ଦିଏ। ତ ସେତିକି ବାସନ ସବୁ ଧୋଇବି, ଦେନ୍ ତାପରେ କ'ଣ କରିବି ଆମେ?
ରୋଷେଇ ଆରମ୍ଭ।
ଆଜି ତ ଶନିବାର ରବିବାର ଆଜି ତ ଆଜି କିଛି ନାହିଁ, ଦେଖିବା କ'ଣ ହେଉଛି ଆଉ।
ସେଦିନ ଗୋଟେ କମେଣ୍ଟ କରିଥିଲା କି ତମର ଖାଲି କ'ଣ ଖାଲି ନନଭେଜ୍ ଖାଲି ଖାଉଛ, ତମର ଖାଲି ନନଭେଜ୍ ପଠଉଛ।
ବାସନଟା ମାଜିଦିଏ, ତାପରେ ଆମ ଘରେ ତ ଟୋଟାଲି ନନଭେଜ୍ ଖାଉନୁ ଦେଖିଲ। ଆମ ଘରେ ଯେତିକି ନନଭେଜ୍ ମାନେ କମ୍ ହେଉଥିବ, ମୋତେ ଲାଗୁଛି ଆଉ କାହା ଘରେ ହେଉଥିବ କି ନାହିଁ କି ହେଉନଥିବ। ମୋ ମାମାର ଭାରି ପୂଜା ପାଠ। ସୋମବାର ବିନା ପିଆଜ ରସୁଣ, ମଙ୍ଗଳବାର ଦିନ ବିନା ପିଆଜ ରସୁଣ, ବୁଧବାର ଆମିଷ, ଗୁରୁବାର ବିନା ପିଆଜ ରସୁଣ, ତାପରେ ହେଲା ଶୁକ୍ରବାର ନନଭେଜ୍ ପିଆଜ ରସୁଣ ଖାଇପାରିବ, ଦେନ୍ ଶନିବାର ବିନା ପିଆଜ ରସୁଣ, ତାପରେ ପୁଣି ରବିବାର ଯାଇକିନା ଆଉ ଥରେ ପିଆଜ ରସୁଣ। ଆମର ମାନେ ରବିବାର ବି ନନଭେଜ୍ ଖାଉନୁ। ଆମେ ସପ୍ତାହକୁ 2 ଥର କେବଳ ନନଭେଜ୍ ଖାଉଛୁ। ସେଇଟା ବି ଯଦି କେଉଁ ବର୍ଷ ତ ଯଦି ପୂଜା ପର୍ବ ପଡ଼ିଲା ତ ନାହିଁ, ନହେଲେ ଆମେ ଖାଉଛୁ ନନଭେଜ୍। ଆମ ଘରେ ବେଶୀ ନନଭେଜ୍ ହୁଏନି, ଶୁକ୍ରବାର ସେତିକି ମିଳୁଛି, ନହେଲେ ସେତିକି ଦେଖିବାକୁ ମିଳିବନି। ସତ ନାଇଁ?
ସେଇ ତ ଡକ୍ଟର କହୁଛି କାହାର କ'ଣ ଖାଉଛ ବୋଲି ପଚାରୁଛି। ତମେ କେତେ ଥର ଚିକେନ ଖାଉଛ?
ଯିଏ ହେଲେ କହିବ ତମର ଅନ୍ୟ କ'ଣ ଧାର୍ମିକ ଫାର୍ମିକ ପାଳି ଦେଇଛ ବୋଲି। ସତ ନାଇଁ କହୁନୁ? କ'ଣ କରିବା?
ଆଉ ଡକ୍ଟର ତ କଥା ନା।
କରିବାକୁ ତ ପଡ଼ିବ। ଯାହା ବନେଇବେ ତାହା ଆମେ ଖାଇବୁ ଘରେ। ଯାଏ, ଏତିକି ବାସନ ସବୁ ମୁଁ ମାଜିଦିଏ, ଦେନ୍ ତାପରେ ଦେଖିବା କ'ଣ କରିବା କ'ଣ ନାହିଁ।
ଏତିକି ପୁଣି ଏତିକି ବାସନ ଏବେ ସବୁ ଧୋଇବି, ତାପରେ ଯାଇକି ଆପଣମାନଙ୍କ ସହିତ ପୁଣି ଥରେ ମୁଁ କଥା ହେବି। ସୋ ଏବେ ଆପଣମାନେ ଟିକେ ୱେଟ୍ କରନ୍ତୁ। ଅଲ୍ ଆର୍ ଡନ୍। ସବୁ ମୁଁ ଏବେ ଧୋଇକି ବାସନ ଥୋଇଥିଲି। ଦେନ୍ ଏବେ ଦେଖିବା ମୁଁ କ'ଣ କରିବି।
କାହିଁକିନା ଏବେ ଆମର କରେଣ୍ଟ ନାହିଁ ଆଉ ମୋ ମୋବାଇଲରେ ଚାର୍ଜ ବି ମୋର କମିଗଲାଣି। ଦେଖିବି, ହେବ ଯଦି ମୁଁ ଭିଡ଼ିଓ କରିବି, ନହେଲେ ନାହିଁ। କରେଣ୍ଟ ଯଦି ନ ଆସିଲା, ସରିଲା କଥା। ହଉ, ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଏବେ।
2,000 years later.
ବାପରେ ବାପ, କେତେ ଜୋରେ ମେଘ ଆସିଲାଣି! ମୋରି ବର୍ଥଡେ ଟାଇମ୍ରେ ଏମିତି ହେବାର ଥିଲା। ଆକୁ ବିଶ୍ୱାସ କରିବନି, ଏତେ ଜୋରେ ଖରା ହେଉଥିଲା, ଯେମିତି ଖରା ହେଉଥିଲା ଲାଗୁଥିଲା ଯେମିତି ଗୋଟେ, ବାପରେ! ଏବେ ତ ଏମିତି ଜୋରେ ମେଘ ଆସିଲାଣି। ମୁଁ ଯାଉଛି ଏବେ ଛାତ ଉପରୁ ଲୁଗା ନେଇକି ଆସିବି। ଦେଖେଇବି ଆପଣମାନଙ୍କୁ ଆମର ଏ କେମିତି ଜୋରେ ମେଘ ଆସିଛି। ମୋ ଫୋନ୍ରେ ମୁଁ ଚାର୍ଜ ବି କମ୍ ରଖିଛି। ବାପରେ, କେତେ କ'ଣ ଭାବିଥିଲି ବାହାରକୁ ଯିବି, ଯଦି ବର୍ଷା ହେଲା ଆଉ ଚୋପାଟା ମୁଁ ଯିବି, କିଛି ବି ଯାଇପାରିବିନି। ଦେଖୁନାହାନ୍ତି, ଲୁଗାପଟା ବି ଶୁଖିନି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଜୋରେ ମେଘ ଆସିଲାଣି। ରୁହନ୍ତୁ, ଦେଖାଉଛି। ଖାଇକି ସିଢ଼ି ଚଢ଼ିବା ଭାରି କଷ୍ଟ। ଦେଖୁଛନ୍ତି କେତେ ଜୋରେ ମେଘ ଆସିଛି, ଭଗବାନ! ଆଉ ସେ ପାହାଡ଼କୁ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ଭଗବାନ, ଦେଖନ୍ତୁ ଦେଖନ୍ତୁ, କେତେ ଜୋରେ ମେଘ, କଳା ମେଘ ଆସିଛି। ଇଆଡ଼େ ତ ବର୍ଷା ପ୍ରବଳ ଜୋର ଆସିଲାଣି। ସେଇପଟେ ସାଇଡ଼୍ ବର୍ଷା ପ୍ରବଳ ଜୋର ଆସିଲାଣି। ଆଉ ସେଇପଟେ ଦେଖନ୍ତୁ, ପୁରା ଖରା, ପୁରା ଖରା କରିକି ରଖିଛି। ଆଉ ଏଇପଟେ ବି ସେଇଭଳିଆ ପାଗ କରିଛି। ଭଗବାନ, ବର୍ଷା ହେଲାଣି ବୋଧେ। ମୁଁ ଜଲ୍ଦି ଜଲ୍ଦି ଯାଉଛି। ମୋତେ ଆଉ କିଛି ଶୁଭୁନି, ଏତେ ଜୋରେ ପବନ ହେଲାଣି। ବର୍ଷା ହେବ ମାନେ କରେଣ୍ଟ ଯଦି ପଳେଇଲା, ଏ ପବନକୁ ଗଲା, ମୋର ଫୋନ୍ ମୋର ବାଜିଯିବ। କିନ୍ତୁ ମାମା, ଇଏ ପବନ ଯେତେ ଜୋରେ ହେଉଛି ଉଡ଼େଇ ଦେବ। ଜଲ୍ଦି ଜଲ୍ଦି ଯାଏ, ଲୁଗାପଟା ଧରିକିନା ମୁଁ ପଳାଏ। ନେଇଯାଏ ଲୁଗାପଟା। ବାପରେ, ବର୍ଷା ହେଲେ ନା, ଲୁଗାପଟା ସବୁ ଉଡ଼େଇକି ନେଇକି ପଳେଇବ। ଦେଖନ୍ତୁ କେମିତି ମେଘ ଆସିଲାଣି। ବାପରେ, ମୁଁ ତ ଚାଲିଲି ଜଲ୍ଦି ଜଲ୍ଦି ଯାଇକି ମୁଁ ଆଗ ମୋ ଫୋନ୍ ଚାର୍ଜ ବସେଇଦେବି, ଦେନ୍ କରେଣ୍ଟ ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯାଇ ଯାଇ ଜଲ୍ଦି ଯାଏ, ବହୁତ ଜୋରେ ମୁଁ ଏମିତି କହୁଛି ସତେ କ'ଣ ଗୋଟେ ଦେଖୁନାହାନ୍ତି। ଚାଲ, ଚାଲ, ଜଲ୍ଦି ଜଲ୍ଦି। ହଉ, ମୁଁ ଆପଣମାନଙ୍କୁ ନେକ୍ସଟ କ'ଣ ହେବ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ସୋ ମୁଁ ଏବେ ଯାଉଛି, ମୋ ଫୋନ୍ ଚାର୍ଜ ବସାଉଛି। Bye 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 bye.
Much, much, much later.
ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଭଗବାନ, ଆଉ ଆପଣମାନଙ୍କୁ ଦେଖାଉଛି ମୁଁ, କିଛି ଶୁଭୁନି, କିଛି ଶୁଭୁନି ମତେ। ଦେଖନ୍ତୁ ଟିକେ, ଏ ବାପରେ, ମୁଁ ତ ଯାଇ ହିଁ ପାରିବିନି। ଦେଖନ୍ତୁ ଦେଖନ୍ତୁ, ଭଗବାନ, କେମିତି ଯିବି ମୁଁ? ଆସିଥିଲି ଆପଣମାନଙ୍କୁ ଦେଖେଇବି କେତେ ବର୍ଷା ହେଉଛି। ଇଏ ତ ଗୋଟେ ଅଲଗା ଲେଭେଲର ବର୍ଷା। ଯାଇପାରିବି? ଯଦି ପଳେଇବି ଆଉ ଆସିପାରିବିନି। ନା, ହବନି। ଏଇଠୁ ଦେଖିଦିଅନ୍ତୁ। ଭଗବାନ, ଏ କି ପ୍ରକାର ବର୍ଷା ହେଉଛି ସେ ଭଗବାନଙ୍କୁ ଜଣା। ଧୂଆଁ ଚାରିଆଡ଼େ, ଖାଲି ଧୂଆଁ, ଧୂଆଁ ମାନେ ଧୂଆଁ। ମୁଁ ଯାଇ ଚାଲି ଚାଲି, ବାପରେ ବାପ।
ମୁଁ ପଳେଇ ଆସିଲି ଓଦାରେ। ଅଚାନକ କେମିତି ବର୍ଷା କ'ଣ କେଜାଣି, ବାପରେ, ଏତେ ଜୋରେ ବର୍ଷା ହେଉଛି ଏଠି। ଦେଖନ୍ତୁ ଟିକେ, ଆମ କଲୋନୀର ଅବସ୍ଥା ଦେଖନ୍ତୁ। ବା ବା, ଖାଲି ଧୂଆଁ ହିଁ ଧୂଆଁ, ଆଉ ଜମା କିଛି ଦେଖାଯାଉନି। ସେତେବେଳେ ଯେଉଁ ପାହାଡ଼ଟା ଆପଣଙ୍କୁ ଦେଖାଉଥିଲି, ଏବେ ଦେଖନ୍ତୁ ସେ ପୁରା ଧୂଆଁ। ଦେଖନ୍ତୁ, ଇଏ ଆଉ କିଛି ଦେଖାଯାଉଛି? କିଛି ନାହିଁ, ଏ ସମ୍ପୂର୍ଣ୍ଣ ଭାବରେ ଧୂଆଁ। ଦେଖନ୍ତୁ, ପୁରା ଧୂଆଁ। ତ ଆମର ଏଇଟା ହେଉଛି ପାର୍କ, ସିଏ ବି ଦେଖନ୍ତୁ। ଆରେ ଭାଇ, ସିଆଡ଼େ ଖରା, ସେଇପଟେ ଖରା ପୁରା। ସେ ପାହାଡ଼ଟା ଖରା ହେଇଛି। ଭଗବାନ, ପ୍ଲିଜ୍ ଛାଡ଼ିଯା ଟିକେ। ମୁଁ ଭାବିଥିଲି ଆଜି ବାହାରକୁ ଯିବି, ମୁଁ ଟିକେ ସପିଂ କରିକି ଆସିବି। ଇଏ ତ ଏମିତି ଜୋରେ ବର୍ଷା ହେଉଛି, ମୁଁ କ'ଣ ଯିବି କିଣାକିଣି କରିକି ଆସିବି? ଦେଖୁନାହାନ୍ତି।
3,000 years later.
ଦେନ୍ ଭାଇ ଆଉ ମୁଁ ବାହାରି ପଡ଼ିଲୁ ଇଭିନିଂରେ ଟିକେ ମାର୍କେଟିଂ ପାଇଁ, କାହିଁକିନା ସେତେବେଳେ ବର୍ଷା ବି ଛାଡ଼ି ଯାଇଥିଲା ଆଉ କିଛି କିଣାକିଣି ବି କରିବାର ଥିଲା। ସୋ ଆମେ ଦେଖୁ ଦେଖୁକିନା ବାହାରି ପଡ଼ିଲୁ ମାର୍କେଟ। ଆଉ ଏବେ ଆମେ ଅଲରେଡ଼ି ପହଞ୍ଚିଗଲୁଣି ସପିଂ ମଲ୍ ଆଗରେ। ମୁଁ ଭାଇକୁ କହିଲି, ଭାଇ ଚାଲ ଯିବା। ତ ଭାଇ କହିଲେ, ତୁ ଯା, ମୁଁ ଯାଉଛି, ମୁଁ ପଛରେ ଆସୁଛି। ତ ମୁଁ କହିଲି, ଓକେ, ଠିକ୍ ଅଛି। ତ ଆମେ ଏଇଠୁ ଟିକେ କିଛି କିଣାକିଣି କରିଦେବା, ଦେନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ, କାହିଁକି ନା ବର୍ଥଡ଼େଟା କିଛି ନ କିଣିଲେ କେମିତି ହେବ ଯେ। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଯିବା, ସପିଂ କରିବା ଟିକେ। କ'ଣ ନେବି ମୁଁ ଭାବୁଛି, କେଉଁ ଡ୍ରେସଟା ନେବି?
କ'ଣ ନେବି ଭାବୁଛି। ଟପ୍ ନେବି, ଟପ୍। ଟପ୍ ତ ମୁଁ ଆଣିଥିଲି ଏଥର। ମୁଁ କିଣି ସାରେ, ଦେନ୍ ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କିଣିଲି କ'ଣ ନାହିଁ। Show
Much, much, much later.
ମୋର ଏବେ କିଣାକିଣି ଏବେ ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ଭାଇ ଆଉ ମୁଁ ବାହାରି ପଡ଼ିଲୁ ଘରକୁ, ଆଉ ବାଟରେ କିଛି କ'ଣ କିଣାକିଣି କରିଦେବୁ, ଦେନ୍ ଆମେ ସିଧା ଯାଇକିନା ଘରେ ପହଞ୍ଚିଯିବୁ, କାହିଁକିନା ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି ଆଉ ବହୁତ ଲେଟ୍ ବି ହେଇଗଲାଣି, ଇଭିନିଂ ବି ହେଇଗଲାଣି। ସୋ ଚାଲିଲୁ ଆମେ ଘରକୁ।
15 minutes later.
ଏବେ ଆସିକିନା ଘରେ ଆମେ ପହଞ୍ଚିଗଲୁ। ଆଉ ଲିଟରାଲି ମାନେ ସପିଂ କରିବାକୁ ଯେତିକି ମଜା ନୁହଁ, ସେତିକି କିଣାକିଣି କଲାବେଳକୁ ଅଧା ଟାଇମ୍ ବାହାରି ପଡ଼ୁଛି। ସେଠି ପୁଣି ମୁଁ ବହୁତ ସାରା ଆହୁରି କ୍ୟାପଚର୍ କରିନି, କାହିଁକିନା ବହୁତ କିଛି କିଣାକିଣି କଲି। ତାପରେ ଘର ପାଇଁ ଆକ୍ୱାରିୟମ୍ ପାଇଁ ମାଛ ବି, ଆମର ଫିସ୍ ବି ଆଣିବାର ଥିଲା, ତ ବହୁତ ଭଲ ଭଲ ଫିସ୍ ଆସିଥିଲା। ଦେଖନ୍ତୁ, ଭଲ ଭଲ ନୂଆ ମାଛ ବି ଆଣିଲି। ଦେନ୍ ପାର୍ଟି ଆରମ୍ଭ ହେଲା ଆଉ।
3,000 years later. Much, much, much later.
ମୋର ଏବେ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ବର୍ଥଡ଼େର କେମିତି କ'ଣ ହେଉଛି।
ହଁ, ସମ୍ମାନ ଉପରକୁ। ହଁ, ଚାଲ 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 ଚାଲ। ହଁ, ପାଖରେ ହଁ, ଚାଲ, ହଁ, ଚାଲ। Happy birthday. ହଉନି, ପୋପଟ ହେଇଗଲା।
ମୋ ଭାଇ ଯେଉଁ ଫୁଟଉଛି, ପୋପଟ କରିଦେଲା ପୁରା।
ହେଲା।
କେକ୍ ଉପରେ ପଡ଼ିଯିବ ବୋଲି ମୁଁ ଟିକେ ପୁରା ଘୋଡ଼େଇ ଦେଲି। ଦେନ୍ ବହୁତ ସାରା ମଜା ଲାଗୁଥିଲା, ବହୁତ ସାରା ଏନ୍ଜୟ ଲାଗୁଥିଲା, କାହିଁକିନା ମୁଁ କେବେ ବି ଏମିତି କେବେ ମୋ ଲାଇଫ୍ରେ କାଟିନି।
ହଁ।
ମୁଁ ଯାହା ମୁଁ ପଢ଼ିବା ଟାଇମ୍ରେ ମୋ ଭଉଣୀ ଆଉ ମୋ ସାଙ୍ଗ ସିଙ୍କଲ ମିଶିକିନା ଆମେ ସବୁ କାଟିଥିଲୁ। ଦେନ୍ ମୁଁ ଆଉ ଟୋଟାଲି ମୁଁ କେବେ ଏମିତି କାଟିନି, ଏମିତି ପୁରା ଗହଳି ଥିବ, ଏମିତି କିଛି ଗିଫ୍ଟ ମିଳିବ, ତ ମୁଁ କେବେ ବି ଏମିତି କାଟିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ସେଇଟା ବି ଘରେ ମାମା, ବାପା, ଭାଇ ସମସ୍ତେ ଥିଲେ, ଆଉ ମୋ ମାମାଙ୍କର ସାଙ୍ଗମାନେ ସବୁ, ମାଉସୀମାନେ ବି ସମସ୍ତେ ଆସିଥିଲେ। ତାଙ୍କର ବି ଆଶୀର୍ବାଦ ମିଳିଲା, ତାଙ୍କର ବି ଭଲ ପାଇବା ମିଳିଲା, ଆଉ ମୋତେ ବହୁତ ବହୁତ ହାପି ଫିଲ୍ ହେଉଥିଲା, ବହୁତ ହାପି ଫିଲ୍ ହେଉଥିଲା ସମସ୍ତଙ୍କୁ ଏମିତି କେକ୍। ଆଉ ଏ କେକ୍ଟା ନା ମୋ ମାମା ହିଁ ବନେଇଥିଲା, କାହିଁକି ନା ମୁଁ ବାହାର କେକ୍ ବିଲକୁଲ ବି ମୁଁ ମାନେ ମୋତେ ଭଲ ଲାଗେନି ଖାଇବା ପାଇଁ ବାହାର କେକ୍ ଏମିତିରେ, କାହିଁକିନା ବହୁତ ସାରା କ୍ରିମ୍ ଥାଏ ଆଉ ମୋତେ ଟେଷ୍ଟ ଲାଗେନି ଏତେ। ସେଇ କ୍ଷଣିକ ଖାଲି ବୋଳାବୋଳି ହେବେ, ଦେନ୍ ତାପରେ ପୁଣି ଆଉଥରେ ଫୋପଡ଼ା ହେବ। ତ ମୁଁ କହିଲି, ମାମା ତୁ ବନେଇଦେ।
ହଁ।
ତ ସିଏ ମାମା ହିଁ କେକ୍ ବନେଇଦେଲା। ଆଉ ଦେଖନ୍ତୁ, କେକ୍ଟା ବି ବହୁତ ଟେଷ୍ଟି ଥିଲା ଆଉ ବହୁତ ସୁନ୍ଦର ଥିଲା। ଆଉ କ'ଣ କରିବା, ମଜାମସ୍ତା କରିବା କଥା ନା। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ସବୁ ସେଲିବ୍ରେସନ୍ କଲି, କ'ଣ ସବୁ ମୋତେ ଆଗକୁ ହେଲା। ମୁଁ ତ ସେଦିନ ବହୁତ ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟମେଣ୍ଟ, ମାନେ କ'ଣ କହିବି, ଆପଣମାନେ ଦେଖିବେ ମୁଁ କେମିତିଆ ହେଉଛି। ଆଉ ମୁଁ ଏଇ ଚକ୍କରରେ ମୁଁ ଆଗକୁ ଏଣ୍ଡ କରିବା ବି ମୁଁ ଭୁଲି ଯାଇଛି, ମୁଁ କ'ଣ କେମିତି କରୁଛି ବା କ'ଣ କହିବି, ଛାଡ଼, ଦେଖନ୍ତୁ ଦେଖନ୍ତୁ।
ବର୍ଥଡେ ବହୁତ ଖୁସି ଲାଗିଲା ବହୁତ। ଚାଲନ୍ତୁ, ଏବେ କ'ଣ କ'ଣ ଦିଆହେଉଛି ଆପଣମାନେ ଦେଖିବେ।
ଏଠି ମୋର ବର୍ଥଡ଼େ କେକ୍ କଟା ସରିଗଲା। ଦେନ୍ ଏବେ ଆମର ଖାଇବା ପାଇଁ ସବୁ ନାସ୍ତା ସବୁ ସ୍ନାକ୍ସ ସବୁ ଅଣା ହେଇଥିଲା, ଆଉ ଏଇସବୁ ହିଁ ଦିଆହେଲା।
ତୁ ଫୋନ୍ ଧର। ପଚେଇଥାନ୍ତି ଲୋ ଏବେ।
ମୁଁ ନା ଆକ୍ଚୁଆଲି ଏଇଠି ପଡ଼ିଯାଇଥିଲି ଏଇଠି। କ'ଣ କରିବା, କେବେ କରିନି ନା, ଏତେ ଏକ୍ସାଇଟମେଣ୍ଟରେ ମୋର ଏଇସବୁ ହାଲତ ହିଁ ହେଉଛି।
ପଡ଼ିଗଲା, ଦିଟା ରଖିଦେବି। କଣ ହେଲା?
ଦେଖନ୍ତୁ, ସମସ୍ତେ ବସିଛନ୍ତି, ବହୁତ ସାରା ମଜା ଲାଗୁଛି।
କୁଆଡ଼େ ଗଲେ ମାଉସୀ? ମାଉସୀ ଆସ।
ଏମିତି ଘରେ ଗହଳି ଥିବ, ମାମା ବାପା, ବାପା ଆକ୍ଚୁଆଲି ନଥିଲେ, ବାପା ମାନେ କାମରେ ପଳେଇଥିଲେ, ତ ସିଏ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା ଅଲରେଡ଼ି, ଆଉ ବହୁତ ସାରା ବର୍ଷା ବି ହେଉଥିଲା।
ସମସ୍ତେ ୟୁଟ୍ୟୁବରେ ବାହାରିବ। ମାଉସୀ।
ତ ସେଥିପାଇଁ ମାଉସୀମାନଙ୍କୁ ଦେଖ ଟିକେ, ମୁଁ କହିଥିଲି ୟୁଟ୍ୟୁବରେ ବାହାରିବ, ସେମାନେ ପୁରା ଯେଉଁ ଖୁସି ଦେଖନ୍ତୁ, ବହୁତ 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 ହାପି, ବହୁତ ହାପି।
ଖୋଲ ଖୋଲ ଖୋଲ।
ଏଠି ମୋ ମାମା ଏବେ ମୋତେ ବର୍ଥଡ଼େ ପାଇଁ ମୋତେ ଗିଫ୍ଟ ଦେଉଥିଲା।
କେମିତି କ୍ୟାପଚର?
ତ ସିପୁନ ଯିଏ କହୁଥିଲା, "ଦିଦି, ତମେ ଟିକେ ପୋଜ୍ ଦିଅ।"
ହୁଁ, ହେଲା। ର ର, ଆଉ ଟିକେ, ଆଉ ଟିକେ ଧର ଆଣ୍ଟିଙ୍କ ସାଙ୍ଗରେ ଗୋଟେ।
ତ ସେଇଟା ହିଁ ବ୍ୟାନର୍ ପାଇଁ ଟିକେ ବହୁତ ଖୁସି ଲାଗୁଥିଲା।
ହଁ, ହେଲା।
ହଉ, କାଶ ସବୁବେଳେ ଏମିତି ଥାଉ ମୋ ସହିତ।
ହେଇଗଲା ତ ଆଉ। ବାବୁ ପାଇଁ ଫଟୋ କ୍ୟାପଚର କରିଦେବ ତୋର।
ହଁ ସାଙ୍ଗମାନେ, ମୁଁ କହିବା ଭୁଲି ଯାଇଛି। ମୁଁ ସେଦିନ ଆକ୍ଚୁଆଲି ବହୁତ ସାରା ଫଟୋ କ୍ଲିକ୍ କରିଥିଲି। ଦେନ୍ ସେଦିନ ମୁଁ ଆଉ ଭୁଲରେ ଡିଲେଟ୍ ହେଇଯାଇଛି। ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, କାହିଁକିନା ମୋ ଦୁଇ ଜଣ ସାଙ୍ଗ ମୋତେ ଗିଫ୍ଟ କରିଛନ୍ତି। ବହୁତ ସୁନ୍ଦର ଗିଫ୍ଟ, ବହୁତ ସୁନ୍ଦର। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଫାଇନାଲି ଏଇଟା ହେଉଛି ସେଇ ମୋ ପାଇଁ ଗିଫ୍ଟ। ୟା ନାଁ ହେଉଛି ପୁକି। ଏଇଟା ହେଉଛି ମୋ ସାଙ୍ଗ ମୋତେ ଗିଫ୍ଟ ଦେଇଛି। କହିଲା କି ଏଇଟା ତୋ ପାଇଁ ଗିଫ୍ଟ। ମୁଁ କହିଲି, ସିରିୟସଲି ମୋ ପାଇଁ ଗିଫ୍ଟ? କହିଲା, ହଁ, ଏଇଟା ତୋ ପାଇଁ। ତ thank you ସଂସ୍କୃତି, ତୁ ମୋତେ ଗିଫ୍ଟ ଦେଲୁ। ସୋ ଆଉ ଗୋଟେ ବି ଗିଫ୍ଟ, ସେଇଟା ମୋତେ ସ୍ପ୍ରିଙ୍କଲ୍ ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସ୍ପ୍ରିଙ୍କଲ୍ଙ୍କ ଗିଫ୍ଟ। ଛୋଟ ମିନି ପଟ୍ ଭିତରେ ଦୁଇଟା ମାଛ। ଆଉ ଏଇ ଦୁଇ ଜଣ ଏତେ ଝଗଡ଼ା ହୁଅନ୍ତି କୁହନ୍ତି, ଯେମିତି ତାର ମୋର ପରି।
ସୋ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିଦେଲେ ଯେ ମୋ ବର୍ଥଡ଼େ କେମିତି ସେଲିବ୍ରେସନ୍ ହେଇଛି ଆଉ ମୋତେ କ'ଣ ସବୁ ମିଳିଛି, କ'ଣ ନାହିଁ। ତ ମୁଁ ଏଇ ଜିନିଷ ହିଁ ଆପଣମାନଙ୍କୁ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲି। ତ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଗଲାଣି ଅଲରେଡ଼ି, ମୁଁ ଜାଣିଛି। ବାସ୍, ଲାଷ୍ଟ ଏଇଟା ମୁଁ ଏଣ୍ଡ କରିବି, କାହିଁକିନା ମୁଁ ବର୍ଥଡ଼େ ଦିନ ଏଣ୍ଡ କରିପାରିନଥିଲି। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ମୋର ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଲାଠୁ ମୁଁ ସେଇଟା ଡିଲିଟ୍ କରିଦେଇଛି। ମୁଁ ଆଉ ଜାଣିନି, କ୍ଲିପ୍ ଗୁଡ଼ାକ ଡିଲିଟ୍ ହେଇଯାଇଛି। କିନ୍ତୁ ସେଥିରେ ମୋ ମାଉସୀମାନେ ସମସ୍ତେ କହିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତେ କହିଥିଲେ। ସୋ ସେଇଟା ଡିଲିଟ୍ ହେଇଗଲା। ତ ନେକ୍ସଟ କେବେ ଆଉ ଥରେ ମୁଁ ନିହାତି ଭାବରେ ସେମାନଙ୍କୁ ଆଣିବି। ଆଉ ରହିଲା ଗିଫ୍ଟ ବିଷୟରେ, ହଁ, ଏଇଟା ହେଉଛି ମୋ ପାଇଁ ସବୁଠୁ ସରପ୍ରାଇଜ୍ ଥିଲା। ସ୍ପ୍ରିଙ୍କଲ୍ ଆଉ ସଂସ୍କୃତି, ତମ ଦୁଇ ଜଣଙ୍କୁ thank you so much. ଆଉ ମୁଁ ଏଇ ଦୁଇ ଜଣଙ୍କର ଖିଆଲ ନିଶ୍ଚୟ ଭାବରେ ରଖିବି, କାହିଁକି ନା ଦେଖନ୍ତୁ, ଏଠି ଅଛି ପୁକି, ଏଠି ଅଛି ମୋ ଦୁଇଟା ଫିସ୍, ଆଉ ଏଇଟା ହେଉଛି ମୋ ସରାଉଣ୍ଡିଂ। ସୋ ମୁଁ କହୁଛି, କ'ଣ କହିବି, ମୁଁ ତ ବହୁତ ଖୁସି। ଛାଡ଼ନ୍ତୁ, ଯାହା ବି ହେଇଯାଉଛି ହେଇଯାଉ। ତ ମୋତେ ମୁଁ ଏମିତି ହେଉଛି ବୋଲି ଆପଣମାନେ କିଏ କହିବେନି ଯେ ତୁ ଏମିତି ଓଭର୍ ହେଉଛୁ। ନା, ଏଇଟା ଓଭର୍ ନାହିଁ। ସତ କହିବାକୁ ଗଲେ ମୁଁ କେବେ ବର୍ଥଡ଼େ ସେଲିବ୍ରେସନ୍ କରିନି। ଏମିତି କେବେ ଗିଫ୍ଟ ମୋତେ ମୋ କେଉଁ ଫ୍ରେଣ୍ଡମାନଙ୍କ ଥ୍ରୁ ମୋତେ ଏମିତି କେବେ ମିଳିନି, କାହିଁକିନା ମୋ ଫ୍ରେଣ୍ଡ ଜୋନ୍ ବହୁତ ଛୋଟ। ତ ମୋତେ ଏମିତି ମୁଁ କେବେ କାହାଠୁ ଗିଫ୍ଟ ଏକ୍ସପେକ୍ଟ କରେନି ଯେ ମୋତେ ମୋ ବର୍ଥଡ଼େରେ ଗିଫ୍ଟ ହିଁ ଦିଅ। ତ ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ହେଇଛି ମୋ ପାଇଁ ଏଇଟା, ସେଥିପାଇଁ ମୁଁ ଟିକେ ଖୁସି ହେଇଯାଇଛି। ନହେଲେ ସେମିତି କିଛି ନାହିଁ, ନର୍ମାଲ୍ ହିଁ କେକ୍ ଫେକ୍ ନର୍ମାଲ୍ ଏମିତି ଘରେ କାଟିଲେ, ସେତିକିରେ ବି ମୁଁ ଖୁସି ଅଛି। ସୋ ମମି, ବାବା, ଭାଇ, ସ୍ପ୍ରିଙ୍କଲ୍, ସଂସ୍କୃତି, ମାଉସୀମାନେ ସମସ୍ତଙ୍କୁ thank you. ଆଉ ମୁଁ ଯେଉଁମାନେ ମୋତେ ୱିଶ୍ ବି କରିଥିଲେ ମୋ ସାଙ୍ଗମାନେ, ସେମାନଙ୍କୁ ବି thank you. ଆଉ କ'ଣ କହିବି, ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ। ତ ମୁଁ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ମୋତେ ଢେର ସାରା କମେଣ୍ଟ ଦେବେ। ସୋ ବାଏ ବାଏ, ଜୟ ଜଗନ୍ନାଥ।